ଓଡିଶା କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଭାବେ ମୟୂରଭଞ୍ଜ ଜିଲ୍ଲା ବିଜେଡିର ସଭାପତି ଦେବାଶିଷ ମହାନ୍ତିଙ୍କୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନିଯୁକ୍ତି ଦିଆଯାଇଥିବା ନେଇ ଗତ 16 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଦୀର୍ଘ 30 ବର୍ଷ ଧରି ବିଜେଡି ଛାତ୍ର, ଯୁବ ଆଦି ବିଭିନ୍ନ ଛାମୁଆ ସଂଗଠନର ଦାୟିତ୍ୱ ସହିତ ପ୍ରତିଶ୍ରୁତିବଦ୍ଧ ଥାଇ କାର୍ଯ୍ୟ କରିଥିବା ଶ୍ରୀ ମହାନ୍ତିଙ୍କୁ ଏହି ପଦବୀରେ ଅବସ୍ଥାପିତ କରାଯାଇଥିବା ପ୍ରକାଶ। କଲେଜ ସ୍ତରରେ ବକ୍ତବ୍ୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରି ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଶ୍ରୀରାମଚନ୍ଦ୍ର ଭଞ୍ଜ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିବାର ଗୌରବ ଅର୍ଜନ କରିଥିଲେ। ଯୁବାବସ୍ଥାରୁ ନିରାଶ୍ରୟ, ନିଃସହାୟ, ଅଭାବୀ ଆଦି ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କ ପାଇଁ ଆଗଭର ହୋଇ ସାହାଯ୍ୟ କରି ଆସୁଥିବା ତାଙ୍କର ଆଭିମୁଖ୍ୟ ରହିଆସିଛି। ଶ୍ରୀ ମହାନ୍ତି ଜିଲ୍ଲା ସ୍ୱତନ୍ତ୍ର ଯୋଜନା ଅଥରିଟି, ରାଜ୍ୟ ସଡ଼କ ପ୍ରାଧିକରଣ ଆଦି ବିଭିନ୍ନ ସଂସ୍ଥାର ମଧ୍ୟ ସଦସ୍ୟ ଥିଲେ। ଏହି ନୂତନ ସଂଯୁକ୍ତି ପାଇଁ ଉତ୍ତର ଓଡ଼ିଶା ବିଭିନ୍ନ ଜିଲ୍ଲାରୁ ତାଙ୍କ ନିକଟକୁ ଅଭିନନ୍ଦନ ବାର୍ତ୍ତାମାନ ପହଞ୍ଚିବାରେ ଲାଗିଛି। ଆଜି ପ୍ରଥମେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ପଲବନୀ ଛକଠାରୁ ବାଇକ୍ ରାଲି ଯୋଗେ ସହର ପରିକ୍ରମା କରିଥିଲେ। ଜିଲ୍ଲାର ବିଭିନ୍ନ ସଂଗଠନ ତରଫରୁ ଶ୍ରୀ ମହାନ୍ତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିଜୁ ପଟ୍ଟନାୟକ ଛକଠାରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ବିଜେଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ମନ୍ତ୍ରୀ ସୁଦାମା ମାରାଣ୍ଡିଙ୍କ ସହ ବିଜେଡି ବିଧାୟକ ସହ ମହିଳା ସଂଗଠନ, ଛାତ୍ର ସଂଗଠନ ଓ ବହୁ ବୁଦ୍ଧିଜୀବୀ ତାଙ୍କୁ ସ୍ୱାଗତ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରେ କୃଷି ବିଭାଗରେ କିପରି ସାଧାରଣ ଲୋକ ଉପକୃତ ହେବେ, ଆଗକୁ ଦେଖିବାକୁ ବାକି ରହିଲା। ବାରିପଦାରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ଆମ ଟିଭି।